ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜୁନ୍ ଆଣିପାରେ ଭଲ ଖବର। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଲା କରୋନା। ଓଡ଼ିଶାରେ ପଜିଟିଭ ହାର 13.5%କୁ ଖସିଲା। ଲକଡାଉନ ଭିତରେ ପୁରା ମେ ମାସ କଟିବା ପରେ ଶେଷ ଦିନରେ ଆସିଛି ଖୁସି ଖବର, ଯେତେବେଳେ ରାଜ୍ୟର ପଜିଟିଭ ହାର 13.49%କୁ ଖସି ଆସିଛି। ଯଦିଓ ରାଜ୍ୟ ସରକାର ଲକଡାଉନକୁ 17 ଦିନ ଯାଏଁ ବୃଦ୍ଧି କରିଛନ୍ତି, ତା ଆଗରୁ ସଂକ୍ରମଣର ସଂଖ୍ୟା କମିବା ଆଣିଛି ଶୁଭ ସଂକେତ। ଟେଷ୍ଟ 61,613, ପଜିଟିଭ 8313, ପଜିଟିଭ ହାର 13.49%। ମେ 31ରେ ଏହା ହେଉଛି ରାଜ୍ୟର କରୋନା ସଂକ୍ରମଣ ସ୍ଥିତି। ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ ଆଜିର ଦିନରେ ବି ଚିନ୍ତାଜନକ ରହିଛି। ଗତ 24 ଘଣ୍ଟାରେ 35 ଜଣଙ୍କର ମୃତ୍ୟୁ ହେବା ଏକ ବଡ଼ ଆହ୍ୱାନ ସାମ୍ନାକୁ ଆଣିଛି। ସରକାରୀ ତଥ୍ୟ ଅନୁସାରେ 22 ମେରେ ସଂକ୍ରମଣ ସବୁଠାରୁ ଭୟଙ୍କର ସଂଖ୍ୟା ଦେଖିଥିଲା। ଆଉ ଏହା ପରଠାରୁ ପଜିଟିଭ ହାରରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ମେ 1 ତାରିଖରେ ରାଜ୍ୟରେ ପଜିଟିଭ ହାର 22% ଥିବାବେଳେ 7ରେ ସର୍ବାଧିକ 24%, 10ରେ 21%, 20ରେ 19% ଏବଂ 31 ମେ ବେଳକୁ ଏହା 13.49%କୁ ଖସି ଆସିଛି, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେତେ ହାରରେ ସଂଖ୍ୟା ବଢ଼ି ଚାଲିଥିଲା, ତାକୁ ଧୀରେ ଧୀରେ ନିୟନ୍ତ୍ରଣକୁ ଅଣାଯାଇପାରିଛି। କୌଣସି ବି ଜିଲ୍ଲାରେ ଗତ 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 1000 ଅତିକ୍ରମ କରିନାହିଁ। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି କଟକ। ଅର୍ଥାତ୍ ଏହି ଦୁଇ ଜିଲ୍ଲାରେ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ପୁରା ମେ ମାସରେ ରାଜ୍ୟରେ 3,20,803 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 711 ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ମେ ମାସରେ ରାଜ୍ୟରେ ସବୁଠାରୁ ଅଧିକ କ୍ଷତି ସହିଛି। ସେପଟେ ଦେଶରେ ମଧ୍ୟ ଗତ 24 ଘଣ୍ଟାରେ ସଂଖ୍ୟା କମିଛି। ଏପ୍ରିଲ 9 ପରେ ସବୁଠାରୁ କମ୍ ପଜିଟିଭ ଚିହ୍ନଟ ହୋଇଛି। ସୋମବାର ସକାଳ 8ଟା ସୁଦ୍ଧା 1.52 ଲକ୍ଷ ଆକ୍ରାନ୍ତ ଠାବ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 3128। ସଂଖ୍ୟା ଆୟତ୍ତକୁ ଆସିଥିଲା ବେଳେ ବିଭିନ୍ନ ରାଜ୍ୟ ଅନଲକ୍ର ପର୍ଯ୍ୟାୟକୁ ଆସିଥିଲେ ହେଁ କିଛି ରାଜ୍ୟ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲାଲ ଗ୍ରହରୁ ଆସିଲା ଭସା ମେଘର ଦୃଶ୍ୟ। ରାତିରେ ବି ଚମକୁଛି ଲାଲ ଗ୍ରହର ମେଘ। ନାସାର କ୍ୟୁରୋସିଟି ରୋଭର ଉଠାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଲାଲ ଗ୍ରହରୁ ଆସିଲା ଭସା ମେଘର ଭିଡିଓ। ପୃଥିବୀ ଭଳି ମଙ୍ଗଳ ଗ୍ରହରେ ଭାସୁଛି ମେଘ। ମଙ୍ଗଳ ଗ୍ରହରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମେଘ ଭାସୁଥିବାର ଦେଖିବାକୁ ମିଳୁଛି। ତେବେ ଏହା ଫେକ୍ ଭିଡିଓ ନୁହେଁ, ବରଂ ଆମେରିକାର ମହାକାଶ ଗବେଷଣା ନାସାର କ୍ୟୁରୋସିଟି ରୋଭର ଉଠାଇଥିବା ଫଟୋର ଭିଡିଓ। କେମିତି ପ୍ରସ୍ତୁତ ହେଲା ମଙ୍ଗଳ ଗ୍ରହର ଭିଡିଓ? 2012 ମସିହାରେ ମଙ୍ଗଳ ଗ୍ରହକୁ ନାସା ପଠାଇଥିବା କ୍ୟୁରୋସିଟି ରୋଭର ନେଭିଗେସନ କ୍ୟାମେରାରେ ଉଠାଯାଇଥିଲା ଅଲଗା ଅଲଗା ଆଠଟି ଦୃଶ୍ୟରୁ ଏହି ଭିଡିଓ ପ୍ରସ୍ତୁତ ହୋଇଛି, ଯାହାକୁ ଟ୍ୱିଟରରେ ସେୟାର କରିଛନ୍ତି ନର୍ଥ କ୍ୟାରୋଲିନା ଷ୍ଟେଟ୍ ୟୁନିଭର୍ସିଟିର ବୈଜ୍ଞାନିକ ପାଲ ବାର୍ନେ। ମଙ୍ଗଳ ଗ୍ରହର ପୃଷ୍ଠରୁ ଏହି ଭସା ମେଘ ଏତେ ଉଚ୍ଚରେ ରହିଛି ଯେ ରାତିରେ ମଧ୍ୟ ସୂର୍ଯ୍ୟ କିରଣରେ ଚମକୁଛି। ଏହା ପୃଥିବୀର ବାଦଲ ଭଳି ଦେଖାଯାଉଥିଲେ ମଧ୍ୟ ସମାନ ନୁହେଁ। ରିପୋର୍ଟ କହୁଛି, ଦୁଇ ଗ୍ରହର ବାୟୁମଣ୍ଡଳରେ ବିଶେଷ ପାର୍ଥକ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ବିମାନରେ ଭୁବନେଶ୍ୱର ଆସୁଥିଲେ ଧ୍ୟାନ ଦିଅନ୍ତୁ, ଦେଖାଇବାକୁ ପଡ଼ିବ କୋଭିଡ ରିପୋର୍ଟ। ରିପୋର୍ଟ ନଥିଲେ ହେବ ଆଣ୍ଟିଜେନ୍ ଟେଷ୍ଟ। ବିମାନରେ ଭୁବନେଶ୍ୱର ଆସୁଥିଲେ ଧ୍ୟାନ ଦିଅନ୍ତୁ, ଏଣିକି ବିମାନରେ ଭୁବନେଶ୍ୱର ଆସିଲେ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନେଗେଟିଭ ରିପୋର୍ଟ ଥିଲେ କିମ୍ବା କରୋନା ଟୀକା ନେଇଥିଲେ ତାହାର ରିପୋର୍ଟ ଦେଖାଇବାକୁ ହେବ। 48 ଘଣ୍ଟା ଭିତରେ RT-PCR test କରାଯିବା ଜରୁରୀ। ତେବେ ଯଦି ରିପୋର୍ଟ ନଥାଏ, ବିମାନ ବନ୍ଦରରେ ରହିବ ଆଣ୍ଟିଜେନ୍ ଟେଷ୍ଟ। ନେଗେଟିଭ ଆସିଲେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ପଜିଟିଭ ଆସିଲେ ସଙ୍ଗରୋଧ ରହିବା ବାଧ୍ୟତାମୂଳକ। କୋଭିଡ କେୟାର ହୋମ୍ କିମ୍ବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ। କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସହ ମୁହାଁମୁହିଁ ଭିତରେ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍। ଡାକରା ସତ୍ତ୍ୱେ ଦିଲ୍ଲୀ ଗଲେନି, ପଦ ଛାଡ଼ିଲେ ମୁଖ୍ୟ ଶାସନ ସଚିବ। ଅଲପନଙ୍କୁ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ଦେଲେ ଦିଦି।
ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ବଦଳିକୁ ନେଇ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବେ ନାହିଁ ବୋଲି ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସହ ପଶ୍ଚିମବଙ୍ଗବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ମୋଦିଙ୍କୁ ସେ ଅନୁରୋଧ କରିଛନ୍ତି। ଏହାକୁ ନେଇ ନେତାଙ୍କ ବୟାନବାଜି ସାମ୍ନାକୁ ଆସିଛି। ମମତା କଠିନ ସମୟ କହି କେନ୍ଦ୍ରକୁ ବ୍ଲାକମେଲ କରୁଥିବା କହିଛି ବିଜେପି। ଅନ୍ୟପଟେ ଟିଏମସି କହିଛି, କେନ୍ଦ୍ର ଆକ୍ରୋଶମୂଳକ ରାଜନୀତି କରୁଛି। ନରେନ୍ଦ୍ର ମୋଦି ବନାମ ମମତା ବାନାର୍ଜୀ, ମୁଖ୍ୟ ଶାସନ ସଚିବଙ୍କୁ ନେଇ ବଢ଼ିଲା ବିବାଦ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଚିଠି ଲେଖିଲେ ଦିଦି। ପଶ୍ଚିମବଙ୍ଗ ନିର୍ବାଚନର ମାସକ ପରେ ବି ମୋଦି ଓ ମମତାଙ୍କ ଲଢ଼େଇ କମ୍ ହେଉନାହିଁ। ଏବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଲ୍ପାନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା ପରେ ନୂଆ ବିବାଦ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଜୁନ୍ 24ରେ ଭକ୍ତ ଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଗତବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କୁ ନେଇ ଭର୍ଚୁଆଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରିବା ନେଇ ନିଷ୍ପତ୍ତି ପରେ ରଥଯାତ୍ରାରେ ଏଭଳି କଟକଣା କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ସେପଟେ ରଥ ଖଳାରେ ଅଖ ଅନୁକୂଳ ହୋଇଛି ଏବଂ ଭଲ ଖବର ହେଉଛି, ରଥ ଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ ସଂକ୍ରମଣ ମୁକ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍, ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ଓରାଲ ସଲ୍ୟୁସନ। 60 ମିଲିଗ୍ରାମ ଔଷଧର ଦାମ ମାତ୍ର 200 ଟଙ୍କା। ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀ ରୂପ ନେବାକୁ ବସିଲାଣି। କରୋନା କାଳରେ ବି ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହୋଇ କିଛି ଲୋକଙ୍କ ଜୀବନ ଗଲାଣି। କରୋନା ଠାରୁ ଏହି ରୋଗର ଚିକିତ୍ସା କେବଳ ମହଙ୍ଗା ନୁହେଁ, ଏବେ ଏହି ରୋଗୀଙ୍କଠାରେ ବ୍ୟବହାର ହେଉଥିବା ଇଞ୍ଜେକ୍ସନ ବି ସହଜରେ ଉପଲବ୍ଧ ହେଉନାହିଁ। ଏହାରି ମଧ୍ୟରେ ଆଇଆଇଟି ହାଇଦ୍ରାବାଦରୁ "Research at IIT Hyderabad developed an oral solution to treat black fungus" ଏକ ଭଲ ଖବର ଆସିଛି। ଏନେଇ ହାଇଦ୍ରାବାଦ ଆଇଆଇଟିରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନେ ଏକ ଔଷଧ ପ୍ରସ୍ତୁତ କରିଛନ୍ତି, ଯାହାକି ସଂକ୍ରମିତକୁ ଖାଇବାକୁ ଦିଆଯିବ। 2 ବର୍ଷର ରିସର୍ଚ୍ଚ ପରେ ଉଦ୍ଭାବନ ହୋଇଥିବା ଏହି ଔଷଧ ଉପରେ ପୁରା ଭରସା କରିଛନ୍ତି ବୈଜ୍ଞାନିକମାନେ। ଉଦ୍ଭାବନ କରିଥିବା ବୈଜ୍ଞାନିକମାନେ କହିଛନ୍ତି କି ଏହି ଔଷଧକୁ ଅଧିକ ପରିମାଣର ଉତ୍ପାଦନ କରିବାର ଆବଶ୍ୟକତା ରହିଛି। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ଏହି ଔଷଧର ମୂଲ୍ୟ ବହୁତ କମ୍, ଅର୍ଥାତ୍ 60 ମିଲିଗ୍ରାମର ଏକ ଟାବଲେଟର ଦାମ ମାତ୍ର 200 ଟଙ୍କା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି। ମହାମାରୀ କରୋନା ଦେଶର ଅର୍ଥନୀତିକୁ ଏକ ପ୍ରକାର ଦୋହରାଇ ଦେଇଛି। ଦୀର୍ଘ 4 ଦଶନ୍ଧି ଭିତରେ ସବୁଠୁ ବଡ଼ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଦେଶର ଅର୍ଥନୀତି। କରୋନା ସହ ଲଢ଼େଇ ଭିତରେ ଆଜି ଆସିଛି 2020-21 ଆର୍ଥିକ ବର୍ଷର ବାର୍ଷିକ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଭିବୃଦ୍ଧି ହାରର ରିପୋର୍ଟ। ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ହେଉଛି ଗୋଟିଏ ବର୍ଷ ଭିତରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ସାମଗ୍ରୀ ଓ ସେବାର ମୂଲ୍ୟ। ଭାରତ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବା ଏହି ରିପୋର୍ଟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଦେଶର ଜିଡିପି ଗ୍ରୋଥ ରେଟ୍ ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ। 1979ରୁ 80 ବର୍ଷରେ ଶେଷ ଥର ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର -5.20% ରହିଥିଲା। କିନ୍ତୁ ଏହାପରେ କୌଣସି ବର୍ଷ ଦେଶର ଜିଡିପି ଅଭିବୃଦ୍ଧି ହାର ଶୂନ ତଳକୁ ଖସିନଥିଲା। ଏପରିକି 1991-92ରେ ବି ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି ହାର ମଧ୍ୟ 1.4% ରହିଥିଲା। ହେଲେ କରୋନା ମହାମାରୀର ମାଡ଼ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ଡାକ୍ତର ସଂଘର ବିରୋଧ ପରେ କଥା ବଦଳାଇଲେ ବାବା ରାମଦେବ। କହିଲେ, ମୁଁ ଏଲୋପାଥି କିମ୍ବା ଡାକ୍ତରଙ୍କ ବିରୁଦ୍ଧରେ ନୁହେଁ, ମୋର ଲଢ଼େଇ ଔଷଧ ମାଫିଆଙ୍କ ବିରୁଦ୍ଧରେ। କିଛି ଦିନ ହେବ ବାବା ରାମଦେବ ତାଙ୍କ ବିବାଦୀୟ ବୟାନକୁ ନେଇ ବିବାଦ ଘେରରେ ରହିଛନ୍ତି। ଏଲୋପାଥିକୁ ନେଇ ଦେଇଥିବା ବୟାନ ପାଇଁ ସେ କ୍ଷମା ବି ମାଗି ସାରିଛନ୍ତି। ହେଲେ ବାବାଙ୍କ ବୟାନକୁ ନେଇ ଏବେ ବି ଇଣ୍ଡିଆନ ମେଡିକାଲ ଆସୋସିଏସନ ଓ ରାମଦେବ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ବାବା ରାମଦେବ କହିଛନ୍ତି କି, ନା ମୁଁ ଏଲୋପାଥି ଚିକିତ୍ସାର ବିରୋଧୀ, ନା ମୁଁ ଏଲୋପାଥି ଚିକିତ୍ସାକୁ ବିରୋଧ କରୁଛି। ମୋର ଲଢ଼େଇ କେବଳ ଏଲୋପାଥି ଔଷଧ ମାଫିଆଙ୍କ ବିରୁଦ୍ଧରେ ମୋର ଲଢ଼େଇ। ବାବା ରାମଦେବ କହିଛନ୍ତି କି ତାଙ୍କର ଅସଲ ଲଢ଼େଇ ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ, ଯିଏକି 2 ଟଙ୍କାର ଔଷଧକୁ।
2000 ଟଙ୍କାରେ ତ କେତେବେଳେ 10,000 ଟଙ୍କାରେ ବିକ୍ରି କରୁଛନ୍ତି। ଏହା ସହ ଡାକ୍ତରମାନେ କେତେବେଳେ ଆବଶ୍ୟକ ନଥିବା ରୋଗୀଙ୍କର ଅପରେସନ କରାଉଛନ୍ତି ତ ଆବଶ୍ୟକ ନଥିବା ବେଳେ ଅନେକ ଗୁଡ଼ିଏ ପରୀକ୍ଷା କରି ରୋଗୀଙ୍କୁ ଅଯଥା ଖର୍ଚ୍ଚାନ୍ତ କରୁଛନ୍ତି। ଅନ୍ୟପଟେ ବିବାଦକୁ ନ ବଢ଼ାଇ ସେ ଶେଷ କରିବାକୁ ଚାହୁଁଥିବା କହିଛନ୍ତି। ଏହା ସହ ସେ ଆଧୁନିକ ଚିକିତ୍ସା ବିଜ୍ଞାନ ଦ୍ୱାରା କରାଯାଉଥିବା ଅପରେସନ ଓ ଜୀବନ୍ତ ରକ୍ଷକ ଔଷଧକୁ ସମ୍ମାନ କରୁଥିବା କଥା କହିଛନ୍ତି। ଏହା ସହ ସେ ଦାବି କରିଛନ୍ତି କି ରକ୍ତଚାପ, ମଧୁମେହ, ଥାଇରଏଡ୍, ଆର୍ଥରାଇଟିସ୍, ଲିଭର ବେମାରୀର ଚିକିତ୍ସା ଆୟୁର୍ବେଦିକ ମାଧ୍ୟମରେ କରାଯାଇପାରିବ ବୋଲି ସେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 5G network ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାଖଲ କଲେ ଅଭିନେତ୍ରୀ ଜୁହି ଚାୱଲା। କହିଲେ, 5G eco system ଉପରେ ପକାଇବ ଗମ୍ଭୀର ପ୍ରଭାବ। ଦେଶରେ 5G network launch ହେବା ପୂର୍ବରୁ ଦେଖାଦେଇଛି ବିବାଦ। 5G ନେଟୱାର୍କକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ଜୁହି ଚାୱଲା। ସେ ତାଙ୍କ ଅଭିଯୋଗ ଫର୍ଦ୍ଦରେ ଲେଖିଛନ୍ତି କି 5G network ମାନବ ଶରୀରର ଇକୋ ସିଷ୍ଟମ ଉପରେ ଗମ୍ଭୀର ପ୍ରଭାବ ପକାଇବ, ଯାହାର କୌଣସି ଚିକିତ୍ସା ଉଦ୍ଭାବନ ହୋଇନଥିବା କଥା ସେ କହିଛନ୍ତି। କହି ରଖୁଛି କି ଜୁହି ଚାୱଲା ଜଣେ ଅଭିନେତ୍ରୀ ଭାବେ କାମ କରିବା ସହ ପରିବେଶ କାର୍ଯ୍ୟକର୍ତ୍ତା ଭାବେ ବି କାମ କରୁଛନ୍ତି। ପରିବେଶ ଉପରେ ଗମ୍ଭୀର ପ୍ରଭାବ ପକାଇବ ବୋଲି ଦାବି କରି ସେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ତାଙ୍କ ଯାଚିକାରେ କହିଛନ୍ତି କି 5G network ନା କେବଳ ମାନବ ଶରୀର ଉପରେ ପ୍ରଭାବ ପକାଇବ, ଏହା ପଶୁ ଓ ଉଦ୍ଭିଦ ଉପରେ ବି ଗମ୍ଭୀର ପ୍ରଭାବ ପକାଇବ। ଜୁହିଙ୍କର ଏହି ଯାଚିକା ପ୍ରଥମେ ଜଷ୍ଟିସ୍ ସି ହରିଶଙ୍କରଙ୍କ ନିକଟରେ ପହଞ୍ଚିବା ପରେ ସେ ଏହାକୁ ଅନ୍ୟ ଏକ ବେଞ୍ଚକୁ ସ୍ଥାନାନ୍ତର କରିଛନ୍ତି, ଯେଉଁଠିକି ଏହି ମାମଲାର ଶୁଣାଣି ଜୁନ୍ 2 ତାରିଖରେ ହେବ ବୋଲି କୁହାଯାଇଛି। ଜୁହିଙ୍କ ଏହି ଯାଚିକାରେ କୁହାଯାଇଛି କି ସରକାର ଯଦି ଟେଲିକମ୍ କମ୍ପାନୀମାନଙ୍କୁ 5G network ସ୍ଥାପନ ପାଇଁ ଅନୁମତି ଦିଅନ୍ତି, ତେବେ ଏହାର ବିକିରଣରେ ମାନବ, ପଶୁପକ୍ଷୀ, କୀଟ ପତଙ୍ଗ ଓ ବୃକ୍ଷମାନେ ଗମ୍ଭୀର ଭାବେ ପ୍ରଭାବିତ ହେବେ। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ଭିଜିଲା କଳାହାଣ୍ଡିର ମଣ୍ଡି ଓ ଖଳା। ବିକ୍ରି ପାଇଁ ମଣ୍ଡିରେ ଥିବା ଧାନ ବସ୍ତା ବର୍ଷାରେ ହୋଇଗଲା ଓଦା। କଳାହାଣ୍ଡିରେ କାଳବୈଶାଖୀ ବର୍ଷାରେ ଭିଜିଲା ମଣ୍ଡି ଓ ଖଳା। ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ବର୍ଷାରେ ଜିଲ୍ଲାର କଲମପୁର ଓ ଜୟପାଟଣା ବ୍ଲକରେ ଥିବା ବିଭିନ୍ନ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଥିବା ଅଭିଯୋଗ ହୋଇଛି। ବିଶେଷ କରି ବ୍ଲକର ମଣ୍ଡଳ ମିନଗୁରୁ, କୋଟଗାଁ ଏବଂ ଦୁଲକି ବନ୍ଧ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକ ବର୍ଷାରେ ଭିଜି ଯାଇଛି। ଗତକାଲି ହଠାତ୍ ପ୍ରବଳ ମାତ୍ରାରେ ପବନ ବହିବା ସାଙ୍ଗକୁ ବର୍ଷା ହେବାରୁ ଧାନ ଘୋଡ଼ା ଯାଇଥିବା ପଲିଥିନ୍ ଉଡ଼ି ଯାଇଥିଲା, ଯାହାଫଳରେ ବର୍ଷାରେ ଭିଜି ଯାଇଛି ମଣ୍ଡିରେ ପଡ଼ିଯାଇଥିବା ଧାନ। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ଉଠାଣ ବାଧାପ୍ରାପ୍ତ ହୋଇଛି। ଆଗକୁ ମୌସୁମୀ ବର୍ଷା ଆସିବ, ତେଣୁ ମଣ୍ଡିଗୁଡ଼ିକରୁ ଧାନ କ୍ରୟ ଓ ଉଠାଣକୁ ତ୍ୱରାନ୍ୱିତ କରିବାକୁ ସେମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ, ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସ୍ଥାନ ଭିଆଇପି ରୋଡ, ନୟାପଲ୍ଲୀ, ଭୁବନେଶ୍ୱର। ତାରିଖ 31 ମେ 2021, ସମୟ ସକାଳ 6ଟା 30। ସକାଳୁ ସକାଳୁ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ସେହି ସମୟରେ ହଠାତ୍ ଜଣେ ଯୁବକ ସାମ୍ନାକୁ ଆସିଯାଇଥିଲେ। ସେମାନଙ୍କର ଭିତରେ କ'ଣ କଥାବାର୍ତ୍ତା ହେଲା ଜଣାପଡ଼ିନଥିଲା, କିନ୍ତୁ ଯୁବକ ଜଣକ କିଛି ମାଗୁଛି ଏବଂ ମହିଳା ଜଣକ ଯୁବକଙ୍କୁ ଡରି ଯାଉନାହାନ୍ତି। ଏହାପରେ ସିସିଟିଭିରେ ଦେଖାଯାଉଛି ଏହି ଯୁବକ ଜଣେ ଦୁର୍ବୃତ୍ତ ଏବଂ ପଛ ବେକପଟୁ ଛୁରା ବାହାର କରି ମହିଳା ଜଣଙ୍କର ବେକରେ ମାରିଦେଉଛି ଆଉ ଏହାପରେ ଦୌଡ଼ି ପଳାଉଛି। କିଛି ସମୟ ପରେ ବୋଧହୁଏ ଆକ୍ରମଣ କରିବା ପାଇଁ ପୁଣି ଆସୁଛି ଏବଂ ଯେତେବେଳେ ଦେଖୁଛି ମହିଳା ଜଣକ ରାସ୍ତା ଉପରକୁ ଯାଇ ଲୋକଙ୍କ ସାହାଯ୍ୟ ମାଗୁଛନ୍ତି, ଦୁର୍ବୃତ୍ତ ଜଣକ ପୁଣି ଦୌଡ଼ି ପଳାଉଛି। ଅବଶ୍ୟ ଛୁରା ସେତେ ଜୋରରେ ମରାଯାଇ ନାହିଁ, ଫଳରେ ମହିଳା ଜଣକ ବଞ୍ଚି ଯାଇଛନ୍ତି। ରାଜଧାନୀ ରାସ୍ତା ଉପରେ ସକାଳ 6:30ରେ ଏଭଳି ଘଟଣା ବିହାର କିମ୍ବା ୟୁପି ଭଳି ଲାଗୁଛି, ଯେଉଁଠି ଆତଙ୍କ ରାଜ କରେ ଏବଂ ଦୁର୍ବୃତ୍ତମାନେ ବିନା ଦ୍ୱିଧାରେ ସାଧାରଣ ଲୋକଙ୍କୁ ଆକ୍ରମଣ କରନ୍ତି, ଜିନିଷପତ୍ର ଛଡ଼ାଇ ନିଅନ୍ତି ଆଉ ତାପରେ ଦୌଡ଼ି ପଳାନ୍ତି ଆଉ ଧରା ବି ପଡ଼ନ୍ତି ନାହିଁ। ଠିକ୍ ଏହିଭଳି କିଛି ଖବର ଆସିଥିଲା ନୟାପଲ୍ଲୀ ଭିଆଇପି ରୋଡ ଅଞ୍ଚଳରୁ। ତେବେ ମହିଳା ଜଣକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସାବଧାନ, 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 ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଏହି ଘଟଣା ଗୋଟିଏ ଘଟଣା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏହି ଚୋର ଲୁଟେରାମାନେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ଆତଙ୍କରାଜ ଚଳାଇଛନ୍ତି। ସକାଳୁ ଯଦି କାହାକୁ ଏକୁଟିଆ ପାଇଲେ ତେବେ ଲୁଟ୍ କରିଦେବେ କିମ୍ବା ଛୁରୀ ମାରିଦେବେ। କମିଶନରେଟ୍ ପୋଲିସ ଏହି ଘଟଣାକୁ ଗୋଟିଏ ଘଟଣା ବୋଲି ବିଚାର କରିବା ଉଚିତ ନୁହେଁ। ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଆଳିରେ ବନ୍ଧା ହେଲେ ନକଲି ଡାକ୍ତର ଦୀପକ ମହାନ୍ତି। ନିଜକୁ ଡାକ୍ତର କହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ରୋଗୀଙ୍କ ସମ୍ବେଦନଶୀଳ ଅଙ୍ଗକୁ କରୁଥିଲେ ସ୍ପର୍ଶ। ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରି ବନ୍ଧା ହେଲେ ନକଲି ଡାକ୍ତର। ଗିରଫ ଯୁବକ ଜଣକ ହେଉଛନ୍ତି ଦୀପକ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଏକ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଏକ ଅଘଟଣ।
ଅର୍ଘଳ ଅଞ୍ଚଳରେ ଜଣେ ମହିଳାଙ୍କ ଦେହ ଅସୁସ୍ଥ ଥିବାରୁ ସ୍ୱାମୀଙ୍କ ସହ ସେ ଡାକ୍ତରଖାନା ଆସିଥିଲେ। ହେଲେ ଆଳି ବଡ଼ ଆମ୍ବିଳା ଗାଁର ଦୀପକ ମହାନ୍ତି ନିଜକୁ ଡାକ୍ତର ପରିଚୟ ଦେଇ ମହିଳାଙ୍କର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ସହ ଅସଦ୍ ଆଚରଣ କରିଥିଲେ। ତାଙ୍କ ସ୍ୱାମୀ ଏହାକୁ ବିରୋଧ କରି ନର୍ସଙ୍କୁ ଡାକିଥିଲେ। ସ୍ୱାସ୍ଥ୍ୟକର୍ମୀ ଆସିବା ପରେ ସମ୍ପୃକ୍ତ ଯୁବକ ଜଣକ ସେଠାରୁ ଖସି ଚାଲିଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ଆଳି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଏବେ ଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମେଡିକାଲ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ଅର୍ଥାତ୍ ଆଜିଠାରୁ ବଦଳୁଛି ଏହିସବୁ ନିୟମ। ଜାଣନ୍ତୁ କ'ଣ ବଦଳୁଛି ନିୟମ। ଜୁନ୍ 1ରୁ ଦେଶରେ କିଛି ସେବା ବଦଳିବାକୁ ଯାଉଛି, ଯାହା ଜନସାଧାରଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟାଙ୍କିଂ କ୍ଷେତ୍ରଠାରୁ ଆରମ୍ଭ କରି ଆୟକର ଦାଖଲ ପର୍ଯ୍ୟନ୍ତ ରହିବ। ଜୁନ୍ 1ରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଜାଣି ରଖନ୍ତୁ। ଆୟକର ବିଭାଗର ଇ ଫାଇଲ୍ ପୋର୍ଟାଲ ଜୁନ୍ 1ରୁ 6 ଯାଏଁ କାମ କରିବ ନାହିଁ। ବିଭାଗ ପକ୍ଷରୁ ଟିକସ ଦାତାମାନଙ୍କ ପାଇଁ ଆୟକର ଇ ଦାଖଲ ପାଇଁ ଜୁନ୍ 7 ତାରିଖରେ ଏକ ନୂଆ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛି। ଏହି ପୋର୍ଟାଲର ନାଁ ରହିଛି incometaxindiaefiling.gov.in। June 1ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦାରେ ପଜିଟିଭ ପେ ସିଷ୍ଟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଚେକ୍ ପ୍ରଦାନକାରୀଙ୍କୁ ଚେକ୍ ସମ୍ବନ୍ଧୀୟ କିଛି ସୂଚନା ବ୍ୟାଙ୍କକୁ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ରଜନୀଗନ୍ଧା, ବିମଲ ସମେତ 11 ପାନ ମସଲା ଉପରେ ଲାଗିଲା କଟକଣା। ଝାଡ଼ଖଣ୍ଡ ରାଜ୍ୟ ସରକାର ରଜନୀଗନ୍ଧା, ପାନ ପରାଗ ସମେତ 11 ପାନ ମସଲା ଉପରେ ଲଗାଇଥିବା କଟକଣାକୁ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆୟୋଗ ଅରୁଣ କୁମାରଙ୍କ ପକ୍ଷରୁ ଜାରି ଆଦେଶ ମୁତାବକ ଏହି ପାନ ମସଲାରେ ମ୍ୟାଗ୍ନେସିୟମ କାର୍ବୋନେଟ୍ ମାତ୍ରା ଅଧିକ ମିଳିଛି। ଏଥିରେ ହୃଦଘାତ ଜନିତ ବିପଦ ବଢ଼ିବାର ଅଧିକ ସମସ୍ୟା ରହିଛି। ଝାଡ଼ଖଣ୍ଡରେ 11 ପାନ ମସଲା ଉପରେ 2020 ମେ 8 ତାରିଖରେ କଟକଣା ଲାଗିଥିଲା। ଏବେ କଟକଣା ଅବଧିକୁ ଆଉ ଗୋଟିଏ ବର୍ଷ ବଢ଼ାଇ ଦିଆଯାଇଛି। ଯଦି ଏହାର ଉଲ୍ଲଂଘନ କରି ପାନ ମସଲା ବିକ୍ରି କରାଯାଏ, ତେବେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ଅରୁଣ କୁମାର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ରାଜ୍ୟରେ ଆଗାମୀ 4 ଦିନ କାଳବୈଶାଖୀ ଓ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବି କରାଯାଇଛି। ସେହିପରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ତେବେ ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଟିଟିଲାଗଡ଼ରେ 42 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 23 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି।